ଯେଉଁ ମାଟିରୁ ସ୍ୱାମୀ ବିବେକାନନ୍ଦ ହିନ୍ଦୁ ଧର୍ମର ପୁନରୁତ୍ଥାନ କରିଥିଲେ, ଯେଉଁ ମାଟିରୁ ବଙ୍କିମଚନ୍ଦ୍ର ବନ୍ଦେ ମାତରମର ମନ୍ତ୍ର ଦେଇଥିଲେ, ଆଉ ଯେଉଁ ମାଟିରୁ ଶ୍ୟାମାପ୍ରସାଦ ମୁଖାର୍ଜୀ ବାହାରି ଜନସଂଘ ନାମରେ ଦେଶର ପ୍ରଥମ ଦକ୍ଷିଣପନ୍ଥୀ ରାଜନୈତିକ ଦଳ ପ୍ରତିଷ୍ଠା କରିଥିଲେ, ଯାହା ଆଗକୁ ଚାଲି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବିଜେପି ନାଁରେ ପରିଚିତ ହୋଇଥିଲା, ସେହି ପଶ୍ଚିମବଙ୍ଗରେ କାହିଁକି ହିନ୍ଦୁତ୍ୱର ରାଜନୀତିକୁ ସଫଳ ହେବା ପାଇଁ ଦଶନ୍ଧି ଦଶନ୍ଧି ସମୟ ଲାଗିଗଲା? କାହିଁକି ବଙ୍ଗଳାର ହିନ୍ଦୁ ହିନ୍ଦୁ ଏକତାର ନାରାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲେ ନାହିଁ? କାହିଁକି ଆଜି ମଧ୍ୟ ବଙ୍ଗଳାରେ ଦକ୍ଷିଣପନ୍ଥୀ ସରକାର ଏକ ସ୍ୱପ୍ନ? ବିଜେପି ଓ ଏହାର ମଙ୍ଗୁଆଳଙ୍କ ପାଇଁ କାହିଁକି ପଶ୍ଚିମବଙ୍ଗ ଆଜି ମଧ୍ୟ ଅପହଞ୍ଚ? ବେଙ୍ଗଲ ଫାଇଲ୍ସର ଦ୍ୱିତୀୟ ଅଧ୍ୟାୟରେ ଆମେ ଖୋଲିବୁ ବଙ୍ଗଳାର ସେହି ବୌଦ୍ଧିକ ଏବଂ ସାମାଜିକ ଦ୍ୱନ୍ଦ୍ୱର ଫାଇଲ୍। ନମସ୍କାର, ମୁଁ ଧନଞ୍ଜୟ। ବେଙ୍ଗଲ ଫାଇଲ୍ସର ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ। ଆଜିର ବିଷୟ ହେଉଛି ହିନ୍ଦୁତ୍ୱ ଓ ବଙ୍ଗାଳୀ ଅସ୍ମିତା। ଆଜିର ବଙ୍ଗଳାର ରାଜନୈତିକ ନାଡ଼ିକୁ ବୁଝିବାକୁ ହେଲେ ଇତିହାସରେ ଅତୀତକୁ ଯିବାକୁ ପଡ଼ିବ। ଧର୍ମୀୟ ପରିଚୟ କେମିତି ରାଜନୈତିକ ହତିଆର ବନିଯାଏ, ଧ୍ରୁବୀକରଣର କାରକ ହୁଏ, ତାହାର ଉତ୍ତର ରହିଛି 1871ର ଜନଗଣନାରେ। 2026 ଜନଗଣନା ପାଇଁ ପ୍ରସ୍ତୁତି ଚାଲୁଥିବା ବେଳେ 2026ର ପଶ୍ଚିମବଙ୍ଗକୁ ବୁଝିବା ପାଇଁ 1871ର ଅବିଭକ୍ତ ବଙ୍ଗଳାକୁ ଯିବାକୁ ହେବ। ପ୍ରାୟ 150 ବର୍ଷ ତଳେ 1871 ମସିହା ବ୍ରିଟିଶ ସରକାର ପ୍ରଥମ ଥର ପାଇଁ ଭାରତର ଜନଗଣନା କରିଥିଲେ। ଏହି ରିପୋର୍ଟ ଯେତେବେଳେ ପ୍ରକାଶ ପାଇଲା, ସାରା ଦେଶ ଚକିତ ହୋଇଗଲା। ସେତେବେଳ ପର୍ଯ୍ୟନ୍ତ କୁହାଯାଉଥିଲା ଯେ ବଙ୍ଗଳା ହେଉଛି ହିନ୍ଦୁ ବହୁଳ ରାଜ୍ୟ। କିନ୍ତୁ ଜନଗଣନା ରିପୋର୍ଟ ଚମକାଇଲା ଭଳି ତଥ୍ୟ ଦେଇଥିଲା। ଅବିଭକ୍ତ ବଙ୍ଗପ୍ରଦେଶରେ ହିନ୍ଦୁ ଓ ମୁସଲମାନଙ୍କ ସଂଖ୍ୟାରେ ମାତ୍ର ଅଳ୍ପ ପ୍ରଭେଦ ଥିଲା। ପୂର୍ବବଙ୍ଗରେ ମୁସଲମାନ ସଂଖ୍ୟାଗରିଷ୍ଠ ଥିଲେ ଓ ପଶ୍ଚିମବଙ୍ଗରେ ହିନ୍ଦୁ। ତେବେ ଏହି ରିପୋର୍ଟ ଏହା ମଧ୍ୟ ପ୍ରମାଣିତ କରିଥିଲା ଯେ ଉତ୍ତର ଭାରତ ନୁହେଁ, ବଙ୍ଗ ପ୍ରଦେଶରେ ମୁସଲମାନ ଅଧିକ ସଂଖ୍ୟାରେ ବସବାସ କରନ୍ତି। ଏହି ରିପୋର୍ଟ ହିଁ ପ୍ରଥମ ଥର ପାଇଁ ବଙ୍ଗଳାରେ ଧାର୍ମିକ ଆଧାରରେ ପରିଚୟ ସୃଷ୍ଟି କଲା। ଏହାଦ୍ୱାରା ହିଁ ଭବିଷ୍ୟତର ମୁସଲିମ ଲିଗ୍ର ଉତ୍ଥାନ ହେଲା ଏବଂ ଶେଷରେ 1947ରେ ଭାରତ ବିଭାଜନର ନିଅଁ ପଡ଼ିଲା। କହିବାକୁ ଗଲେ ବଙ୍ଗ ପ୍ରଦେଶ ମୁସଲିମ ବହୁଳ ରାଜ୍ୟ ବୋଲି ଜଣାପଡ଼ିବା ପରେ ହିଁ ଧ୍ରୁବୀକରଣର ରାଜନୀତି ଜନ୍ମ ନେଇଥିଲା। 1946 ମସିହା ଡାଇରେକ୍ଟ ଆକ୍ସନ ଡେ। ବଙ୍ଗଳା ନିଜ ଆଖିରେ ଦେଖିଥିଲା ରକ୍ତାକ୍ତ ସାମ୍ପ୍ରଦାୟିକ ହିଂସା। କଲିକତାର ରାଜପଥରେ ହିନ୍ଦୁ ଏବଂ ମୁସଲିମଙ୍କ ରକ୍ତ ବହିଥିଲା। ଜଣେ ଭାବିପାରେ ଯେ ଏହିଭଳି ଭୟଙ୍କର ହିଂସା ପରେ ହିନ୍ଦୁମାନେ ଏକଜୁଟ ହୋଇଯାଇଥିବେ, କିନ୍ତୁ ବାସ୍ତବତା ଥିଲା ଠିକ୍ ଓଲଟା। ବଙ୍ଗଳାର ହିନ୍ଦୁ ସମାଜରେ ଜାତି ବା କାଷ୍ଟ ଏବଂ ଶ୍ରେଣୀ ବା କ୍ଲାସର ପ୍ରଭାବ ଧର୍ମ ଅପେକ୍ଷା ଅଧିକ ଥିଲା। ସବର୍ଣ୍ଣ ଭଦ୍ରଲୋକ ଏବଂ ଦଳିତ ନାମଶୂଦ୍ରଙ୍କ ମଧ୍ୟରେ ବଡ଼ ଫାଟ ଥିଲା। ତେଣୁ ବଙ୍ଗଳାରେ ହିନ୍ଦୁତ୍ୱର ଚେର ଦୃଢ଼ ହୋଇପାରିନଥିଲା। ସେହିପରି ବଙ୍ଗଳା ସମାଜ ଉପରେ ସମାଜବାଦର ପ୍ରଭାବ ମଧ୍ୟ ଥିଲା। ବିଭାଜନର ଦଙ୍ଗା ପରେ ଲୋକ ଧର୍ମ ଅପେକ୍ଷା ସମାଜବାଦ ଏବଂ ଶ୍ରେଣୀ ସଂଘର୍ଷ ଆଡ଼କୁ ଅଧିକ ଢଳିଲେ, ଯାହା ବାମପନ୍ଥୀଙ୍କ ପାଇଁ ରାସ୍ତା ସଫା କଲା ଆଉ ହିନ୍ଦୁତ୍ୱର ମତବାଦ ପଲିଟିକାଲ ବ୍ୟାକଷ୍ଟେଜକୁ ଚାଲିଗଲା। ପଶ୍ଚିମବଙ୍ଗରେ କାହିଁକି ଅନେକ ବର୍ଷ ଯାଏଁ ହିନ୍ଦୁତ୍ୱ ପଲିଟିକାଲ ବ୍ୟାକଷ୍ଟେଜରେ ଥିଲା? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆମକୁ ବଙ୍ଗଳାର ବୌଦ୍ଧିକ ଏବଂ ସାମାଜିକ ଗଠନକୁ ବୁଝିବାକୁ ହେବ। ବଙ୍ଗାଳୀଙ୍କ ପାଇଁ ସେମାନଙ୍କ ସାଂସ୍କୃତିକ ପରିଚୟ ସବୁଠୁ ଶକ୍ତିଶାଳୀ ଥିଲା। ଦୁର୍ଗା ପୂଜା ଏଠାରେ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଏକ ସାଂସ୍କୃତିକ ମହୋତ୍ସବ, ଯେଉଁଠି ହିନ୍ଦୁ ମୁସଲିମ ସମସ୍ତେ ସାମିଲ ହୁଅନ୍ତି। ରାଜା ରାମମୋହନ ରାୟ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ନେତାମାନେ ବଙ୍ଗଳାରେ ଯୁକ୍ତିବାଦ ଏବଂ ଧର୍ମନିରପେକ୍ଷତାର ବୀଜ ବୁଣିଥିଲେ। ଏମାନଙ୍କ ପ୍ରଭାବରେ ହିନ୍ଦୁତ୍ୱର ଆକ୍ରମଣାତ୍ମକ ରୂପ ବଙ୍ଗଳାର ବୌଦ୍ଧିକ ବର୍ଗକୁ ଆକୃଷ୍ଟ କରିପାରିଲାନି। ଅନ୍ୟ ଏକ କାରଣ ହେଉଛି ବାମପନ୍ଥୀଙ୍କ ପ୍ରଭାବ। 34 ବର୍ଷର କମ୍ୟୁନିଷ୍ଟ ଶାସନରେ ଧର୍ମକୁ ଏକ ବ୍ୟକ୍ତିଗତ ବିଷୟ ବୋଲି ମାନି ନିଆଗଲା। ଧର୍ମ ହେଉଛି ଅଫିମ, ଏହି ବିଚାରଧାରା ରାଜନୀତିରୁ ଧର୍ମକୁ ଦୂରେଇ ରଖିଲା। କିନ୍ତୁ 2019 ଲୋକସଭା ନିର୍ବାଚନ ପରେ ଏଭଳି କିଛି ଘଟିଥିଲା, ଯାହା ରାଜନୈତିକ ପଣ୍ଡିତଙ୍କ କଳ୍ପନାର ବାହାରେ ଥିଲା। ପଶ୍ଚିମବଙ୍ଗରେ ହୋଇଥିଲା ହିନ୍ଦୁତ୍ୱର ଆକସ୍ମିକ ଉତ୍ଥାନ। ବିଜେପି 18ଟି ସିଟ୍ ଜିତି ସମସ୍ତଙ୍କୁ ଚମକାଇ ଦେଇଥିଲା।
ଯାହା କେବଳ ମାତ୍ର ଏକ ରାଜନୈତିକ ବିଜୟ ନଥିଲା, ବରଂ ଏକ ସାଂସ୍କୃତିକ ବିସ୍ଫୋରଣ ଥିଲା। ବଙ୍ଗଳାର ଗଳିକନ୍ଦିରେ ଲାଲ ସଲାମ ବଦଳରେ ଜୟ ଶ୍ରୀରାମର ନାରା ଶୁଣିବାକୁ ମିଳିଥିଲା। ଯେଉଁ ହିନ୍ଦୁତ୍ୱକୁ ବଙ୍ଗଳା ସମାଜ ଦଶନ୍ଧି ଦଶନ୍ଧି ଧରି ବୌଦ୍ଧିକ ଭାବେ ଦୂରେଇ ରଖିଥିଲା, ତାହା ହଠାତ୍ ଜନସାଧାରଣଙ୍କ ସ୍ୱର ପାଲଟିଗଲା। ମମତା ବାନାର୍ଜୀଙ୍କ ଆକ୍ରମଣାତ୍ମକ ପ୍ରତିକ୍ରିୟା ଏବଂ ଜୟ ଶ୍ରୀରାମ ନାରା ଦେଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବିଜେପି ପାଇଁ ପଶ୍ଚିମବଙ୍ଗରେ ପ୍ରବେଶ ପଥ ତିଆରି କରିଥିଲା ଏବଂ ହିନ୍ଦୁ ଭୋଟରଙ୍କୁ ଏକଜୁଟ କଲା। ବିଜେପି କିମ୍ବା ହିନ୍ଦୁତ୍ୱ ରାଜନୀତିର ଆକସ୍ମିକ ଉତ୍ଥାନ ପଛରେ ଥିଲା ଆଉ ଦୁଇଟି ପ୍ରମୁଖ କାରଣ, ଭୂଗୋଳ ଓ ସମ୍ପ୍ରଦାୟ। ଉତ୍ତର ବଙ୍ଗଳା ଏବଂ ଦଳିତ ନାମଶୂଦ୍ର ବା ମତୁଆ ସମ୍ପ୍ରଦାୟ ପଟୁ ବିଜେପିକୁ ମିଳିଥିଲା ଅଭୂତପୂର୍ବ ସମର୍ଥନ। ବାଂଲାଦେଶରୁ ଆସିଥିବା ଦଳିତ ହିନ୍ଦୁ ମତୁଆ ଶରଣାର୍ଥୀମାନେ ଦଶନ୍ଧି ଦଶନ୍ଧି ଧରି ନାଗରିକତା ଅପେକ୍ଷାରେ ଥିଲେ। ବିଜେପି ଯେତେବେଳେ ସିଏଏର ପ୍ରତିଶ୍ରୁତି ଦେଲା, ସେତେବେଳେ ମତୁଆ ସମ୍ପ୍ରଦାୟ ଟିଏମସିକୁ ଛାଡ଼ି ବିଜେପିର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ପାଲଟିଗଲେ। ସେହିଭଳି ଉତ୍ତର ବଙ୍ଗଳାର ଆଦିବାସୀ ଓ ଚା ଶ୍ରମିକଙ୍କୁ ବିଜେପି ନିଜ ପଟକୁ ଆଣିବାରେ ସଫଳ ହୋଇଥିଲା। ଏହା ସହିତ ବାମପନ୍ଥୀ କ୍ୟାଡରଙ୍କୁ ନିଜ ସହ ଯୋଡ଼ିବାରେ ବିଜେପି ସଫଳ ହୋଇଥିଲା। ବଙ୍ଗଳାରେ ସେତେବେଳେ ସ୍ଲୋଗାନ ଚାଲିଥିଲା, "ବାମେର ଭୋଟ ରାମେ", ଅର୍ଥାତ୍ ବାମପନ୍ଥୀଙ୍କ ଭୋଟ ରାମଙ୍କୁ। କାରଣ ଟିଏମସିର ହିଂସା ଏବଂ ସିଣ୍ଡିକେଟ୍ ରାଜରୁ ବର୍ତ୍ତିବା ପାଇଁ ଅନେକ ପାରମ୍ପରିକ ବାମପନ୍ଥୀ କର୍ମୀ ବିଜେପିକୁ ଏକ ଆଶ୍ରୟସ୍ଥଳୀ ଭାବେ ବାଛି ନେଇଥିଲେ। 2019ର ଅବିଶ୍ୱସନୀୟ ସଫଳତା ବିଜେପିକୁ 2021ରେ ସରକାର ଗଢ଼ିବାର ସ୍ୱପ୍ନ ଦେଖାଇଥିଲା। କିନ୍ତୁ ଦିଦିଙ୍କ ରଣନୀତି ଆଗରେ ବିଜେପି ଫେଲ୍ ମାରିଥିଲା। ଏବେ ବିଜେପି ଆଶା କରୁଛି ଯେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ପଶ୍ଚିମବଙ୍ଗ ହିନ୍ଦୁଙ୍କୁ ତାର ହିନ୍ଦୁତ୍ୱ ରାଜନୀତି ଭିତରକୁ ଟାଣି ଆଣିବ, ହିନ୍ଦୁ ଭୋଟରଙ୍କ ଧ୍ରୁବୀକରଣ ହେବ। ଗ୍ରାଉଣ୍ଡ ରିପୋର୍ଟ ସୂଚାଉଛି ଯେ ବିଜେପି ପ୍ରତି ଉତ୍ତର ବଙ୍ଗଳା ଏବଂ ଜଙ୍ଗଲମହଲ ଅଞ୍ଚଳରେ ଏବେ ବି ଶକ୍ତିଶାଳୀ ସମର୍ଥନ ରହିଛି। ବିଶେଷ କରି ସିଏଏ ଲାଗୁ ହେବା ପରେ ମତୁଆ ସମ୍ପ୍ରଦାୟ ମଧ୍ୟରେ ଏକ ଆଶାବାଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ତୃଣମୂଳ ସ୍ତରରେ ବିଜେପି ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ନିଜସ୍ୱ ସଂଗଠନର ଦୁର୍ବଳତା ଏବଂ ଅନ୍ୟ ଦଳରୁ ଆସିଥିବା ନେତା ଓ ପୁରୁଣା କର୍ମୀଙ୍କ ମଧ୍ୟରେ ସମନ୍ୱୟର ଅଭାବ। ଯଦିଓ ରାଜ୍ୟ ସରକାରଙ୍କ ବିରୋଧରେ ଥିବା ଆଣ୍ଟି ଇନକମ୍ବାନ୍ସି ବିଜେପିକୁ ଫାଇଦା ଦେଉଛି, କିନ୍ତୁ ମମତା ବାନାର୍ଜୀଙ୍କ ଲକ୍ଷ୍ମୀର ଭଣ୍ଡାର ଭଳି ଯୋଜନା ଯୋଗୁଁ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ବିଜେପି ପାଇଁ ଏବେ ବି ଏକ କଷ୍ଟକର କାମ। କିନ୍ତୁ ଏସ୍ଆଇଆର୍ ପ୍ରୋସେସ୍ ଟିଏମସି ଓ ମମତାଙ୍କୁ ଚମକାଇ ଦେଇଛି, କାରଣ ଏହି ପ୍ରୋସେସ୍ ଅନୁସାରେ ପାଖାପାଖି 76 ଲକ୍ଷ ଭୋଟରଙ୍କ ନାମ କଟିଛି ନିର୍ବାଚନ କମିଶନଙ୍କ ଅନୁସାରେ, ଯେଉଁମାନେ ହେଉଛନ୍ତି ନକଲି ଭୋଟର। ଏହି ପ୍ରକ୍ରିୟା ବିଶେଷ କରି ଉତ୍ତର ବଙ୍ଗଳା, ମାଲଦା, ମୁର୍ଶିଦାବାଦ ଏବଂ 2 24 ପ୍ରଗଣା ଅଞ୍ଚଳରେ ଅଧିକ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକରେ ହିଁ ସର୍ବାଧିକ ନାମ କଟାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ଟିଏମସିର ମୁସଲିମ ଭୋଟ ବ୍ୟାଙ୍କ ଶକ୍ତିଶାଳୀ, ସେହି ଅଞ୍ଚଳରେ ହିଁ ସର୍ବାଧିକ ଭୋଟରଙ୍କ ନାମ କଟିବା 2026 ନିର୍ବାଚନ ପୂର୍ବରୁ ଏକ ବଡ଼ ରାଜନୈତିକ ଝଡ଼ର ସଂକେତ ଦେଉଛି। 76 ଲକ୍ଷ ଭୋଟରଙ୍କ ନାମ କଟିବା କେବଳ ମାତ୍ର ଏକ ପ୍ରଶାସନିକ ପ୍ରକ୍ରିୟା ନୁହେଁ, ବରଂ 2026 ବେଙ୍ଗଲ ଲଢ଼େଇର ଏହା ହେଉଛି ଏକ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍। ବେଙ୍ଗଲ ଫାଇଲ୍ସର ଏହି ଦ୍ୱିତୀୟ ଅଧ୍ୟାୟରୁ ଗୋଟିଏ କଥା ସ୍ପଷ୍ଟ: ବଙ୍ଗଳାରେ ହିନ୍ଦୁତ୍ୱର ସଫଳତା ସମ୍ପୂର୍ଣ୍ଣ ନୁହେଁ। ବଙ୍ଗଳାରେ ହିନ୍ଦୁ ଏବେ ବି ଧର୍ମ ଏବଂ ସଂସ୍କୃତି ମଧ୍ୟରେ ଏକ ଭାରସାମ୍ୟ ଖୋଜୁଛନ୍ତି। ବିଜେପି ପାଇଁ ବଙ୍ଗଳା ଏବେ ମଧ୍ୟ କଠିନ ଦୁର୍ଗ। ଆଜି ପାଇଁ ଏତିକି। ତୃତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା କାହିଁକି ବଙ୍ଗଳାରେ ରାଜନୀତି କେବଳ ବୋମା, ଗୁଳି ଏବଂ ହିଂସାର ଭାଷା ବୁଝେ, କେମିତି କ୍ଷମତା ପାଇଁ ଚାଲେ ରକ୍ତାକ୍ତ ସଂଗ୍ରାମ। ଜାଣିବା ପାଇଁ ଅପେକ୍ଷା କରନ୍ତୁ ବେଙ୍ଗଲ ଫାଇଲ୍ସର ପରବର୍ତ୍ତୀ ଏପିସୋଡ଼କୁ। ଭିଡ଼ିଓ ଯଦି ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।